ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଇଣ୍ଡିଆନ୍ ନେଭିରେ ଏକ ବହୁତ ବଢ଼ିଆ ଭେକେନ୍ସି ରହିଛି, ଯାହାକି ଓଡ଼ିଶାର ପାରାଦୀପରେ ପୋଷ୍ଟିଂ ରହିବ। କ୍ୱାଲିଫିକେସନ୍ ରଖାଯାଇଛି 10ମ ଆଉ +2 ପାସ୍। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। କିପରି ଭାବେ ଆପ୍ଲାଏ କରିବେ, କ'ଣ ରହିଛି ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, Join Indian Coast Guard, Coast Guard ଆଉ ନାଭିକ ପାଇଁ ଏ ଭେକେନ୍ସି ରହିଛି, ଯାହାକି +2 ଏଣ୍ଟ୍ରି ଭାବେ ରହିଛି 19 ବେଚ୍, ଯାହାକି 21 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2019। ତ ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି +2 ପାସ୍। ଆପଣମାନେ ମ୍ୟାଥ୍ ଆଉ ଫିଜିକ୍ସରେ ମିନିମମ୍ 50% ମାର୍କ ରଖିଥିବା ନିହାତି ଦରକାର। ପୋଷ୍ଟ ରହିବ ଆପଣଙ୍କର ନାଭିକ ଆଉ କୋଷ୍ଟଗାର୍ଡ଼ ଜେନେରାଲ ଡ୍ୟୁଟିରେ ରହିବ। ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 32 ବର୍ଷ ଭିତରେ ରହିବା ନିହାତି ଦରକାର। ଯଦି ଆପଣମାନେ ଅଗଷ୍ଟ 1 ତାରିଖ 1997ରୁ 31 ଜୁଲାଇ 2001 ଭିତରେ ଜନ୍ମ ହୋଇଥିବା ନିହାତି ଦରକାର। ତାପରେ ଆପଣଙ୍କର ବେସିକ୍ ପେ ରହିବ, ଦେଖନ୍ତୁ, 21,700 ରହିବ ଆପଣଙ୍କର ବେସିକ୍ ପେ। ଆଉ ଆପଣଙ୍କର ପେ ସ୍କେଲ୍ ରହିବ 47,600 ଟଙ୍କା ଆପଣମାନଙ୍କର ଦରମା ରହିବ। ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ରହିଛି। କିପରି ଭାବେ ଆପ୍ଲାଏ କରିବେ, how to apply? ତ ଆପଣମାନଙ୍କୁ ଏଠି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଜାନୁଆରୀ 21 ତାରିଖରୁ 31 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ୱେବସାଇଟ୍ ରହିଛି www.joinindiancoastguard.gov.in, ଏହି ସାଇଟ୍କି ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ସେଠି ଆପଣମାନଙ୍କର 10th ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଆପଣଙ୍କର 10ମ ଶ୍ରେଣୀ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ନାମ, ଫାଦର୍ସ ନେମ୍ ଆଉ mother's name, date of birth ଠିକ୍ ଭାବରେ ମେନସନ୍ କରିବେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଏକ୍ଜାକ୍ଟ ପରସେଣ୍ଟେଜ୍ କେତେ ରହିଛି 12 +2ରେ, ସେଟା ଆପଣ ଠିକ୍ସେ ମେନସନ୍ କରିବେ। ତା ସହିତ ଆପଣଙ୍କର email ID, mobile number are very compulsory, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁ ଇମେଲ୍ ID ଆପଣଙ୍କର ଆକ୍ଟିଭ୍ ଅଛି, ସେଇ ଇମେଲ୍ ID ଦେବେ। ମୋବାଇଲ୍ ନମ୍ବର ବି ଠିକ୍ ଭାବରେ ଆପଣମାନେ ଦେଇଦେବେ। ତା ସହିତ ଆପଣ ଦେଇଛି, the application provides choice of only one center for examination. ତ ଆପଣମାନେ ନିଜର ଏକ୍ଜାମ୍ ପାଇଁ ଗୋଟେ ସେଣ୍ଟର ବି ଏଠି ଚୁଜ୍ କରିପାରିବେ। ଆପଣମାନେ ସେଠି ଓଡ଼ିଶା ଭୁବନେଶ୍ୱର ବା କଟକ, ପାରାଦୀପ ଆପଣଙ୍କର ସିଲେକ୍ସନ୍ ଆସିବ, ସେଇଠି ଆପଣମାନେ ସିଲେକ୍ସନ୍ କରିନେବେ। ତ ଦେଖନ୍ତୁ, +2 ଏଣ୍ଟ୍ରି ରହିଛି 2019 ବେଚ୍ ପିଲାଙ୍କ ପାଇଁ। ପୋଷ୍ଟ ରହିଛି ନାଭିକ ଜେନେରାଲ ଡ୍ୟୁଟି। ତାପରେ I agri button ଉପରେ କ୍ଲିକ୍ କରିକି ଏହିପରି ଭାବେ ଆପଣମାନେ ଆବେଦନ କରିବେ। ତ ଆପଣଙ୍କର ଯେଉଁ ପାସପୋର୍ଟ ଫଟୋଗ୍ରାଫ ଆଉ ସିଗ୍ନେଚର ଆପଣମାନେ ଅପଲୋଡ଼ କରିବେ, ଯାହାକି ଇମେଜ୍ କ୍ୱାଲିଟି ରହିବ 200 DPIରେ ରହିବା ଦରକାର। ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋଗ୍ରାଫ ରହିବ 10 KB to 40 KB ଭିତରେ ରହିବ ଆଉ ଆପଣଙ୍କର ସିଗ୍ନେଚର ରହିବ 10 KB to 30 KB। ତ ଆପଣମାନେ ଏଇଟା ଦେଖି ଚାହିଁ ଯେତେବେଳେ ବି ଅପଲୋଡ଼ କରୁଛନ୍ତି, ତ ଏଇ ସାଇଜ୍ରେ ଆପଣଙ୍କୁ କନଭର୍ଟ କରିନେବେ। ତାପରେ ଆପଣମାନେ ସବମିଟ୍ କରିକି ଏଇ ଫର୍ମ ଆବେଦନ କରିପାରିବେ। ଏଠି କୌଣସି ଆପଣଙ୍କ ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ଏଠି ଫ୍ରିରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଫେବୃଆରୀ 11ରୁ 21 ତାରିଖ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣମାନେ ପୁଣି ସେ ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସାଇଟ୍କି ଯାଇକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ଯେଉଁଠି ଆପଣଙ୍କର ସେଣ୍ଟର ପଡ଼ିଥିବ, ସେଇଠି ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ତ ପୁରା ଡିଟେଲ୍ସ ଏ PDF ଫାଇଲ୍ରେ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ପାରାଦୀପ ନର୍ଥ ଇଷ୍ଟ ଜୋନ୍ରେ ପାରାଦୀପ ରହିଛି। ଓଡ଼ିଶାରେ ଯେଉଁଠି ଆପଣଙ୍କର ସେଣ୍ଟର ରହିବ, ସେଇଠି ମଧ୍ୟ ଆପଣଙ୍କର ଜବ୍ ପୋଷ୍ଟିଂ ମଧ୍ୟ ରହିବ। ତାପରେ ସିଲେକ୍ସନ୍ ପ୍ରୋସିଜର ରହିଛି, ଦେଖନ୍ତୁ, online application will be shortlisted out of center wise. ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର, ଆପଣଙ୍କୁ ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ ରହିବ, ସର୍ଟଲିଷ୍ଟ କରାଯିବ। ତାପରେ ଆପଣଙ୍କୁ ବହୁତ ସାରା ଫିଚର୍ସ ରହିଛି, ଯେପରିକି ଦୌଡ଼ିବା, ଫିଜିକାଲ୍ ଫିଟନେସ୍ ରହିଛି, ସ୍କ୍ୱାଟ୍ ଅପ୍ସ ରହିଛି, ପପ୍ ଅପ୍ ରହିଛି, ଏଭଳି ବହୁତ ସାରା ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଜବ୍ ମିଳିଯିବ। ତ ଏହିପରି ଭାବେ ବହୁତ ସାରା ଆପଣଙ୍କୁ ରହିଛି ସିଷ୍ଟମ୍। ୟା ଦେହର ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଦେଇଛି, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଏକ୍ଜାମକୁ। ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ଯାହାକି ଆପଣମାନେ ପ୍ରିଣ୍ଟ କରିବେ, ଲାଟେଷ୍ଟ ଫଟୋଗ୍ରାଫ ତା ସହିତ ଆଫିକ୍ସ କରିବେ, ଲଗେଇବେ। ତା ସହିତ 10th pass certificate ଆଉ ମାର୍କସିଟ୍ ଅରିଜିନାଲ୍, ତା ସହିତ 12th class original certificate ଆଉ ମାର୍କସିଟ୍ ଆପଣମାନେ ସାଥିରେ ନେଇକି ଯିବେ। ତ ଏହିପରି ଭାବେ ଆପଣ ଦେଖନ୍ତୁ, ଚେକ୍ କରିନେବେ। ଆପଣଙ୍କର ହାଇଟ୍ ମିନିମମ୍ 150 ସେଣ୍ଟିମିଟର ହେଇଥିବା ଦରକାର, chest minimum expansion 5 centimeter, weight ଆପଣଙ୍କର ଦେଖନ୍ତୁ proportionate to height and age। ତ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ରହିବା ନିହାତି ଦରକାର, ହିୟରିଂ ନର୍ମାଲ ରହିବା ନିହାତି ଦରକାର। ତ ଏହିପରି ଭାବେ ବହୁତ ସାରା ଏଠି ରହିଛି। ଆପଣମାନେ PDF download କରିକି ନିଶ୍ଚିତ ଭାବେ ପୁରା ଡିଟେଲ୍ସ ପଢ଼ି ନେବେ। ତଥାପି ଆପଣଙ୍କର ଯେଉଁଠି କନଫ୍ୟୁଜ୍ ରହିବ, ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବହୁତ ଉପକୃତ ହେଇପାରିବେ। Thank you for watching this video. Jay Jagannath, Jay Hind, bye bye.